ଆଡ଼ପ ଅବଢ଼ା। ସକାଳ ଧୂପ କୋଠ ଭୋଗରେ ବାହାରିଲା ଆଡ଼ପ ଅବଢ଼ା। ଆଡ଼ପ ଅବଢ଼ା ପାଇ ଭକ୍ତ ବେଶ ଆନନ୍ଦିତ। ଏପଟେ ଚାଲିଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। 2 ବର୍ଷ ଧରି ଆଡ଼ପ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ବିଶ୍ୱାସ ରହିଛି ଯେ ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଆଡ଼ପ ଅବଢ଼ା ମିଳିଛି। ସକାଳ ଧୂପ କୋଠ ଭୋଗରେ ଆଡ଼ପ ଅବଢ଼ା ବାହାରିଛି ଏବଂ ଆଡ଼ପ ଅବଢ଼ା ପାଇ ଭକ୍ତ ବେଶ ଆନନ୍ଦିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଡ଼ପ ଅବଢ଼ା ମିଳିଛି। ବର୍ଷକୁ ଥରେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଭକ୍ତ ଶ୍ରଦ୍ଧାଳୁ ଆଡ଼ପ ଦର୍ଶନ ଏବଂ ଆଡ଼ପ ଅବଢ଼ା ପାଇଁ। ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଡ଼ପ ଅବଢ଼ା ବାହାରିଛି ଏବଂ ଅବଢ଼ା ପାଇଁ ଭକ୍ତ ଶ୍ରଦ୍ଧାଳୁ ବେଶ ଆନନ୍ଦିତ ହୋଇଛନ୍ତି।
ଦେଖନ୍ତୁ, ପ୍ରଥମ ଦିନର ଦର୍ଶନ ଆଉ ପ୍ରଥମ ଦିନ ଦର୍ଶନ କରିବା ପରେ ଆଡ଼ପ ଅବଢ଼ା ପାଇବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଆମେ ନାକଚଣା ଦ୍ୱାର ନିକଟରେ ଅଛୁ ଏବଂ ଦେଖନ୍ତୁ କି ପ୍ରକାର ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ଆଜି ଲମ୍ବା ଲାଇନରେ, ସବୁଠୁ ବଡ଼ ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଉଛୁ। ପୁରା ବଡ଼ ଶଙ୍ଖ ଠାରୁ ସିଙ୍ଗୁଟିଜା ମନ୍ଦିର ପର୍ଯ୍ୟନ୍ତ ଶରଧାବାଲିରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଯେଉଁ ଆଡ଼ପ ଅବଢ଼ା ତାହା ମଧ୍ୟ ଆଜି ସମୟ ପୂର୍ବରୁ ବାହାରିଛି। ପାଖାପାଖି ଗୋଟାଏ 15-20 ମିନିଟ୍ ସମୟ ଭିତରେ ଆଡ଼ପ ଅବଢ଼ା ମଧ୍ୟ ବାହାରିଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆଡ଼ପ ଅବଢ଼ା ମଧ୍ୟ ସକାଳୁ ପାଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଏ ଉତ୍ସାହ ରହିବା ସ୍ୱାଭାବିକ, କାରଣ ଆପଣ ଦେଖୁଥିବେ ଯେ ଏ ପ୍ରକାର ଗହଳି ହେଇଛି ଏବଂ 2 ବର୍ଷ ପରେ ଆଡ଼ପ ଦର୍ଶନ ସହ ଅବଢ଼ା ପାଉଛନ୍ତି। ତେଣୁ ଭକ୍ତମାନଙ୍କ ଭିତରେ ଏ ପ୍ରକାରର ଆମେ ଉତ୍ସାହ ବାରି ହେଇ ପଡ଼ୁଛି। ବିଶେଷ କରି ଆପଣ ଦେଖିବେ ଯେ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଭାବେ ବାହାରିଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ଦର୍ଶନ ମଧ୍ୟ ପାଇଛନ୍ତି ଏବଂ ବିଶେଷ ଭାବରେ ଆମେ ଦେଖୁଛୁ ରବିବାର ଆଜି ରହିଛି, ତେଣୁ ଛୁଟି ଦିନ ରହିଛି, ତେଣୁ ଭକ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକା ରହିଛି। ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର କିଛି ପ୍ରତିକ୍ରିୟା ମଧ୍ୟ, ଆଜି ଶୀଘ୍ର ଆଡ଼ପ ଅବଢ଼ା ମଧ୍ୟ ବାହାରିଛି, ଆପଣମାନଙ୍କର କ'ଣ ପ୍ରତିକ୍ରିୟା?
ଆଡ଼ପ ଆଜି ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ଅବଢ଼ାର ଦିନ, ବହୁତ ଖୁସି ଲାଗୁଛି। ବହୁତ ଜଲ୍ଦି ବାହାରିଛି ମହାପ୍ରଭୁଙ୍କ ପ୍ରସାଦ, ଆମେ ସବୁ ପାଇକିରି ବିଭୋର। ଭଗବାନ ଜଗନ୍ନାଥ ସାରା ସଂସାରକୁ ଘଣ୍ଟ ଘୋଡ଼େଇକିରି କରୋନା ଦାଉରୁ ମୁକ୍ତ ରଖନ୍ତୁ। ପ୍ରଥମ ଆଡ଼ପ ଅବଢ଼ା ଧରିକିରି ଆମେ ମହାପ୍ରଭୁଙ୍କ ପାଖକୁ ବର୍ତ୍ତମାନ ଦର୍ଶନ କରି ଆନନ୍ଦରେ ଚାଲିଲୁ ଘରକୁ। ଜୟ ଜଗନ୍ନାଥ। ସାର୍ ନମସ୍କାର।
ଦେଖୁଥିଲେ କୋଉଭଳିଆ ଭକ୍ତମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଏଇ ଯେଉଁ ଅଛି ନାକଚଣା ଦ୍ୱାର, ଯେଉଁଠି ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ, ସେଇପଟେ ହିଁ ଅବଢ଼ା ବିକ୍ରୟ ହେଉଛି। ଏବଂ ଆଜି ମଧ୍ୟ ଦେଖୁଛୁ ଯେ ଅଧିକ ସଂଖ୍ୟାରେ ଅବଢ଼ା ବାହାରିଛି, କାରଣ ଭକ୍ତଙ୍କ ସଂଖ୍ୟା ଅଧିକା ରହିଛି। ତେଣୁ ଆମେ ଦେଖିପାରିବା ଯେ ଆଜି ଯେଉଁ ଅବଢ଼ା ବାହାରୁଛି, ସନ୍ଧ୍ୟାରେ ମଧ୍ୟ ଆସିଲେ ଯେଉଁ ଭକ୍ତମାନେ ସେମାନେ ମଧ୍ୟ ପାଇପାରିବେ। ଭକ୍ତମାନଙ୍କର ବିଶେଷ ଗହଳି ଆମେ ଦେଖିବାକୁ ପାଉଛୁ, ଭକ୍ତମାନେ ଆନନ୍ଦ ଉତ୍ସାହ ଦେଖିବାକୁ ପାଉଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଆନନ୍ଦ ଉତ୍ସାହର ସହ ଯେଉଁ ମହାପ୍ରସାଦର କଣିକାଏ ହଉ ମଧ୍ୟ ସେମାନେ ପାଇବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ, ନିହାତି ଭାବରେ ଆଡ଼ପ ଅବଢ଼ା ପାଇଁ ଭକ୍ତ ଶ୍ରଦ୍ଧାଳୁ ବେଶ ଖୁସି ରହିଛନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।